Welcome back to my channel and welcome to my new vlog. So ଆମେ ଏବେ ରେଡ଼ି ହେଇଯାଇଛୁ, ଟାଇମ୍ ହେଇଗଲାଣି 3:30। ଆମେ ଏବେ ବାହାରିଲୁ ନାସିକ ଯିବା ପାଇଁକା। ଆଜି ଆମର ଟ୍ରିପ୍ଟା ରହିଛି ନାସିକ। ତ ସମସ୍ତେ ରେଡ଼ି। ଜିଜୁଙ୍କର ଅଫିସ୍ ଚାଲିଥିଲା, ଏବେ ଅଫିସ୍ ଓଭର୍ ହେଲା, ତାପରେ ଆମେ ଫଟାଫଟ ବାହାରି ଯାଉଛୁ। ତ ଆଜିର ବ୍ଲଗ୍ରେ କ'ଣ ହେବା ପାଇଁ ଯାଉଛି, ଆପଣମାନେ ଗେସ୍ କରିସାରିଥିବେ। ତ ଆଜି ଭିଡ଼ିଓରେ ମୋ ସହିତ ଆପଣମାନେ ଏମିତି ହିଁ ଯୋଡ଼ି ହେଇକି ଥାଆନ୍ତୁ ଆଉ ମୁଁ କୁଆଡ଼େ କୁଆଡ଼େ ବୁଲାବୁଲି କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସମସ୍ତେ ରେଡ଼ି, ମିଠୁ ବି ରେଡ଼ି ହେଇଯାଇଛି। ସିଏ ଏବେ ପାଚେରୀ ଡେଇଁକି ଆସିବ। ଆମେ ସେପଟେ ବୁଲିକି ଆସିଲୁ। ମିଠୁ ଏବେ ଏଇଠି ପାଚେରୀରେ ଡିଆଁ ମାରିବ। କେମିତି ମିଠୁ ତୁ ଡିଆଁ ମାରୁଛୁ? ଏଇ ପାଣି କ୍ୟାନ୍ଟା ଆମର ଯାଉଛି, କାହିଁକି ନା ଆମକୁ ଏବେ ଏଇ ପାଣି ହିଁ ପିଇବାର ଅଛି, ଆଉ ପାଣି କିଣାକିଣି ହେବନି। ଆଇ ଗାଁରେ ଯେମିତି ଗରିଆ ବୁହେ, ସେମିତି ନା ଏଇଠି ବୁହିବ ପାଣି can. Mithu, jumping jumping. ହଁ, ହେଇଛି। ଖଚ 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 ଖଚ। ମିଠୁ, ହାଇ କହିଦେଲୁ। ହାଇ, ତା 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 ତା। ତ ସେଇଟା ସବୁ ଜିନିଷପତ୍ର ଛାଡ଼ିଲୋ, କ'ଣ ଦେଖୁଛୁ?
ନା, ଆଗରୁ କରୁଥିଲା।
କେ ଜାଣେ। ଏଗୁଡ଼ା ସବୁ ଲଗେଜ୍, ସମସ୍ତଙ୍କର ଗୋଟେ ଗୋଟେ ଲଗେଜ୍ ପ୍ୟାକ୍ ହେଇଛି। ଆଉ ଏଇଠି ସମସ୍ତେ ରେଡ଼ି। ବାବା ଏଠି ରେଡ଼ି, ମୁଁ ଏଇଠି ରେଡ଼ି। ଆଉ ଜିଜୁ ଯାଇଛନ୍ତି ଗାଡ଼ି ବାହାର କରିବା ପାଇଁ, ଆସିଗଲେ ଜିଜୁ ବି। ଜିଜୁ ବି ଆସିଗଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୋ ସହିତ ଆପଣମାନେ ଏମିତି ହିଁ ଯୋଡ଼ି ହେଇକି ଥାନ୍ତୁ। ସୋ ଗାଇଜ୍, ଆମର ଷ୍ଟାର୍ଟ ହେଇସାରିଛି ଜର୍ଣ୍ଣି। ଅନ୍ the we ଆମେ ଅଛୁ। ପାଖାପାଖି ଆଉ 2 ଘଣ୍ଟା ଲାଗିବ ଆମକୁ ଏଇଠୁ। ଅଢ଼େଇ ଘଣ୍ଟା ଉପରେ ଆମେ ଆସି ସାରିଲୁଣି। ଟିକେ ହେଇ ଆସିଲାଣି। ଗୋଟେ ଜାଗାରେ ଏବେ ଟିକେ ଚା ପିଇବା ପାଇଁ, ଟଏଲେଟ୍ ଯିବା ପାଇଁକା ଓହ୍ଲେଇଛୁ। ଝିଅ ବି ଶୋଇଥିଲା, ଏବେ ଉଠିଲା। ଆଉ ମୋର ଟିକେ ଆକ୍ଚୁଆଲି ଦେହଟା ଖରାପ ହେଇଯାଇଛି, ମୁଣ୍ଡ ବୁଲଉଛି ପ୍ରବଳ, ଚକ୍କର ଆସୁଛି ପୁରା। ମୋର ବିପି ଲୋ ହେଇଯାଇଛି ଆକ୍ଚୁଆଲି। କିଛି ଦିନ ହେଲା ଦେହଟା ଭଲ ନାହିଁ। ତ ମାମା ବାବା ବି ଆସିଛନ୍ତି, ବୁଲାବୁଲି କରିବେ। ତ ମୋ ପାଇଁ ନହେଲେ ସବୁ ଗଡ଼ବଡ଼ ହେଇଯିବ, ସେଇଥିପାଇଁକା ଆଜି ଆସିଲୁ ବାହାରିକି। କିନ୍ତୁ ମୋ ଦେହଟା ଭଲ ଲାଗୁନି, ତ ମୋତେ ସେତିକି ଆକ୍ଟିଭ୍ ଲାଗୁନି, ଭଲ ଲାଗୁନି। Let's C କ'ଣ ହେଉଛି। ତ ଚାଲନ୍ତୁ, ଟିକେ ଚା ପିଇଦେବା। ମିଠୁ, ମିଠୁ, ମିଠୁର ଏବେ ଚା ବ୍ରେକ୍। ରାସ୍ତାରେ ତା ନିଦ ଭାଙ୍ଗିଗଲା। ତୋର କ'ଣ ଆସିଛି? ମାମୁନିର ଆସିଛି କ୍ଷୀର ବିସ୍କିଟ୍, ଜିଜୁଙ୍କର ଆସିଛି ମିସଲ ପାव, ଆଉ ଆମର ଆସିଛି ବଡ଼ା ପାव। ଦେନ୍ ତାପରେ ଚା ପିଆ ହବ, ପୁଣି ଆମେ ଆମର ନାସିକ ଟ୍ରିପ୍ରେ ବାହାରିବୁ। ସୋ ଗାଇଜ୍, ଆମେ ଆସିକି ଫାଇନାଲି ନାସିକ ପହଞ୍ଚି ଯାଇଛୁ। ଆଣ୍ଡ ଆସିକି ଆମର ଅନଲାଇନ୍ ବୁକିଂ ଥିଲା ହୋଟେଲ ସନମୁନରେ, ଏବେ ଆମେ ରହିଛୁ। ଆସିଲୁ ଏବେ ଜଷ୍ଟ ଚେକିଂ ସାରିକି, ଦେନ୍ ଏବେ ରୁମ୍କୁ ଯାଉଛୁ, ଟିକେ ଫ୍ରେଶ୍ ଫ୍ରେଶ୍ ସବୁ। ବୋଧେ ଏବେ ନାଇଟ୍ ପ୍ଲାନ୍ କ'ଣ ଅଛି ମୁଁ ଜାଣିନି, ତ ଦେଖିବା କ'ଣ ହେଉଛି। କ'ଣ ଅଛି ପ୍ଲାନିଂ, ମୁଁ ଆପଣମାନଙ୍କ ସହିତ ଡେଫିନେଟଲି ଭିଡ଼ିଓ ସେୟାର କରିବି। ତ ମୁଁ ଯାଉଛି ଆଗ ଟିକେ ଫ୍ରେଶ୍ ଅପ୍ ହେଇଯାଏ। କ'ଣ ମାମା, ୱାନ୍ ଟିକେ ୱାନ୍ ଦେଖେଇଦେ ନା। ୱାନ୍ ୱାନ୍ ଟିକେ ଆତା ମାଝି ସଟାକଲି କରିଦେଲୁ। ବେବି, ବେବି, ଆତା ମାଝି ସଟାକଲି କରିଦେଲୁ। ଆତା ମାଝି ସଟାକଲି କରିବୁନି? ଓ, ସିଏ ଏବେ ଆକ୍ଚୁଆଲି ଶୋଇକି ଉଠିଛି। ମିଠି, ମିଠିର ଗୋଟେ ପୁରା ଖେଳ ପଡ଼ିଆ ମିଳିଯାଇଛି, ସେ ପୁରା ଖେଳ ପଡ଼ିଆ ଦୌଡ଼ୁଛି। ପ୍ରୟାସ ଜାରି ରଖିଛି ସେ ଏଇଠି ବାଲାନ୍ସ କରିକି ଠିଆ ହେବା ପାଇଁ। ଏଇଠି କେମିତି ସେ ରଙ୍ଗୁଛି ଦେଖନ୍ତୁ। ଏ ମାମୁନି, କ'ଣଟା ପାଇଛୁ? ହଁ, କ'ଣଟା ପାଇଛୁ? ଡୁଗୁ, ଡୁଗୁଲି, ଡୁଗୁଲି, ଏ ଡୁଗୁଲି। ମିଠିକି ଦେଖନ୍ତୁ, ମିଠି, ମିଠି, ମିଠି। ଓ ଡୋ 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 ଡ ଡ ଡ ଡ ଡ। ଗୁଡ୍ ମର୍ଣ୍ଣିଂ ଗାଇଜ୍। ଏବେ ସକାଳ ହେଇଗଲା, ଟାଇମ୍ ହେଇଗଲାଣି 6:30। ତ ଆମେ ସବୁ ରେଡ଼ି ବି ହେଇସାରିଲୁଣି।
ତ ଆମେ ରେଡ଼ି ବି ହେଇସାରିଲୁଣି। ଏବେ ଆମେ ବାହାରିବୁ ତ୍ରୟମ୍ବକେଶ୍ୱର, ଯେଉଁଟାକି 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଏଇଟା ଗୋଟେ ଜ୍ୟୋତିର୍ଲିଙ୍ଗ। ତ ଆମେ ଏବେ ଯିବୁ ଦର୍ଶନ ପାଇଁକା। ସେଠି ବହୁତ ଗହଳି ବି ଥାଏ, ତ ଅର୍ଲି ମର୍ଣ୍ଣିଂ ନଗଲେ ବହୁତ ଲେଟ୍ ହେଇଯିବ, କାହିଁକିନା ଆମକୁ ବ୍ୟାକ୍ ବି କରିବାର ଅଛି। ତ ଆମେ ସବୁ ଏବେ ରେଡ଼ି ହେଇଗଲୁଣି, ଯିବୁ ତ୍ରୟମ୍ବକେଶ୍ୱର। ଭିତରକୁ ତ ଫୋନ୍ ବୋଧେ ଛାଡ଼ିବେନି ଭାବୁଛି ମୁଁ। ଦେଖାଯାଉ କ'ଣ ହେଉଛି। ଯେତେ ପର୍ଯ୍ୟନ୍ତ ଫୋନ୍ ଯିବ, ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ସେତେ ପର୍ଯ୍ୟନ୍ତ ବନେଇବି। ଆମେ ଏବେ ପହଞ୍ଚିଗଲୁ ଆସିକି ତ୍ରୟମ୍ବକେଶ୍ୱରର ପାର୍କିଂରେ। ତ ପାର୍କିଂରେ ଏବେ ଗାଡ଼ି ପାର୍କ କରିକି ଟିକେ ଡିଷ୍ଟାନ୍ସ ଅଛି, ଚାଲିକି ଯିବା ପାଇଁକା ପଡ଼ୁଛି। ପୁରା ମନ୍ଦିର ପର୍ଯ୍ୟନ୍ତ ଏମିତି ଗାଡ଼ି ଛାଡ଼ୁନାହାନ୍ତି। କିଛି ଗାଡ଼ି ଛାଡ଼ୁଛନ୍ତି, କିନ୍ତୁ ତାର ଟିକେ ଅଲଗା ବ୍ୟବସ୍ଥା ଅଛି। ମୁଁ ମନ୍ଦିରରୁ ବାହାରି ସାରିଲେ ଆପଣମାନଙ୍କୁ କହିବି। ତ ମୁଁ ଯାଉଛି ଏବେ ଦର୍ଶନ ପାଇଁକା। ବୋଧେ ମୁଁ ଭିଡ଼ିଓ କରିପାରିବିନି ମନ୍ଦିରରେ। Let C କ'ଣ ହେଉଛି। ଏଇଟା ତାର ପାର୍କିଂ। ସୋ ଆମେ ଏବେ ସେଇଠୁ ଚାଲି ଚାଲିକା ଭିତରକୁ ଯାଉଛୁ ମନ୍ଦିର ପାଖକୁ। କିଛି ବାଟ ଚାଲି ଚାଲିକା ଯିବା ଲାଗି ପଡ଼ିବ। ସୋ ଭିତରେ ପାହାଡ଼ ଏ ପାଖରେ ମନ୍ଦିରଟା। ତ ଏବେ ମନ୍ଦିର ପାଖକୁ ଆମେ ଯାଉଛୁ। ସୋ ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ତ୍ରୟମ୍ବକେଶ୍ୱର ମନ୍ଦିର। ମନ୍ଦିର ଭିତରକୁ ମାନେ ଏଣ୍ଟ୍ରି ପର୍ଯ୍ୟନ୍ତ ଆଲାଉ ଅଛି, କିନ୍ତୁ ପୁରା ଭିତରକୁ ଆଲାଉ ନାହିଁ। ଏଇଟା ତାର ମନ୍ଦିର ପରିସରଟା। ଏ ଭିତରେ ଯିବା ପାଇଁ ପଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟା। ମାମା ବାବା ଏଠି ଦେଖୁଛନ୍ତି। ହଁ, ଠିଆ ହୋ ମାମା, ଯା। ଦେଖନ୍ତୁ ଗାଇସ୍, ମନ୍ଦିରଟା କେତେ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି। ଆଉ ଆଜି ଆମେ ଭାବୁଥିଲୁ ସଟରଡେ ଅଛି, ଭିଡ଼ ଥିବ ବୋଲି, କିନ୍ତୁ ଆଜି ମନ୍ଦିରଟା ବିଲକୁଲ ବି ତ ବହୁତ ଭଲସେ ଦର୍ଶନ ହେଇଗଲା। ଆକ୍ଚୁଆଲି ସେଇଠି ଠାକୁର ଟିକେ ଏମିତି ମାନେ ହୋଲ୍ ଟାଇପ୍ର ଅଛି, ସେଇ ଭିତରକୁ ଅଛନ୍ତି, ଖାଲୁଆ ଜାଗାରେ ଅଛନ୍ତି। ତ ସେଇଥିପାଇଁ ସମସ୍ତେ ଦେଖିପାରିବେ ନ ଦେଖିପାରିବେ ବୋଲି ତାର ମିରର ସେଟିଂ ହେଇଛି। ମିରରରେ ଆପଣ ପରିଷ୍କାର ଭାବରେ ଦେଖିପାରିବେ। ଆଉ ସବୁ ମନ୍ଦିରରେ ତ ଜାଣିଥିବେ ଏବେ ମାନେ କ'ଣ ହେଉଛି, ବେଶୀ ସମୟ ଦର୍ଶନ କରିବା ପାଇଁ ଦେଉନାହାନ୍ତି। ଖାଲି ଜୁହାର ହେଇଥିବ କି ନାହିଁ, ଚାଲ ଚାଲ, ହାତରେ ଟାଣି ଟାଣି ବାହାର କରିଦେଉଛନ୍ତି, ସେଇଭଳିଆ ସିଚୁଏସନ୍। ତ ଯାହା ବି ହଉ, ଦେଖା ହେଇଗଲା ବହୁତ ଭଲସେ। ମାନେ ପୁଣି ଏମିତି ଦେଖା ହେଲା କି ଯେ ଠାକୁରଙ୍କୁ ଏବେ ପୁରା ପରିଷ୍କାର କରୁଥିଲେ, ପୁରା ପୋଛାପୋଛି କରୁଥିଲେ, ତ ପୁରା କ୍ଲିଅରଲି ଆମେ ଦେଖିଲୁ, ବହୁତ ହି ଭଲ ଲାଗିଲା। ମାମୁନି, କ'ଣ କରୁଛୁ ମାମା ତୁ ଏଇଠି? ମାମୁନି ବାହାରେ ଖେଳୁଛି। ମାମୁନ, ପୁରା ସଫା କରୁଛନ୍ତି ନା, ପରିଷ୍କାର ଭାବରେ ଦେଖାଯାଉଛି। ଦେଖନ୍ତୁ ମନ୍ଦିରଟା ଏବେ ଆହୁରି ବଢ଼ିଆ ସେ। ମୁଁ ଏଠି ବସିକି ଆପଣମାନଙ୍କୁ ଦେଖାଉଛି। ହଁ, ମୋବାଇଲ ପୁରା ତ ଠାକୁରଙ୍କ ଫ୍ରଣ୍ଟକୁ ଇଏ ନାହିଁ, ମାନେ ଫଟୋଗ୍ରାଫି ଆଲାଉ ନାହିଁ, କିନ୍ତୁ ଫୋନ୍ ଭିତରକୁ ଆଲାଉ ଅଛି। ସେ ପୁରା ଠାକୁରଙ୍କ ଫ୍ରଣ୍ଟରୁ ବାହାରି ଆସି ସାରିଲା ପରେ ଫଟୋ ଭିଡ଼ିଓ କିଛି ବି ନେଇ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମାମୁନି, ମାମୁନି, ବହୁତ ଭଲ ଭାବରେ ଦର୍ଶନ ହେଇଗଲା। ଏଇଟା ହେଉଛି ତାର ଏକ୍ଜିଟ୍। ଏଇଠି ଆମେ ଏକ୍ଜିଟ୍ କରି ଆସିଲୁ। ଏବେ ଯାଉଛୁ ବାହାରକୁ। ପୁଣି ନେକ୍ସଟ ଡେଷ୍ଟିନେସନ୍ କେଉଁଠି କ'ଣ ଅଛି, ପାଖାପାଖି ଯାହା ବି ଯେଉଁଠି ଜାଗା ଅଛି, ସବୁ ଜାଗା ଆମକୁ ଯିବା ପାଇଁ ପଡ଼ିବ। ତ ଆମେ ଟିକେ ଜଲ୍ଦି ଜଲ୍ଦିରେ ଅଛୁ, ଲେଟ୍ କଲେ ସବୁ କିଛି ଆମର ଆଜି ଲେଟ୍ ହେଇଯିବ। ସୋ let's go. ତ ଗାଇଜ୍, ଆମେ ଏବେ ପଳେଇ ଆସିଲୁ। ତ୍ରୟମ୍ବକେଶ୍ୱର ଦର୍ଶନ କରିସାରିକି ଏବେ ଆସିଲୁ। ଏବେ ଆମେ ଆସିଛୁ ଅଞ୍ଜନେରୀ ପାହାଡ଼, ଯେଉଁଠିକି ଉପରେ ପାହାଡ଼, ତଳେ ହେଉଛି ହନୁମାନଜୀଙ୍କ ଜନ୍ମସ୍ଥାନ। ତ ତାଙ୍କ ମାଆଙ୍କ ନାଁ ହିସାବରେ ଏଇ ଜାଗାଟାର ନାଁ ଦିଆହେଇଛି ଅଞ୍ଜନେରୀ ପାହାଡ଼। ତ ଏବେ ମୁଁ ଯାଉଛି ହନୁମାନ ଯେଉଁଠି ଜନ୍ମ ହେଇଥିଲେ, ତାଙ୍କର ଯେଉଁ ଜନ୍ମସ୍ଥାନଟା, ଅରିଜିନାଲ ଜନ୍ମସ୍ଥାନଟା, ତ ସେଇଠିକି ମୁଁ ଏବେ ଯାଉଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ହେଉଛି, ଏଇଠି ସିଡ଼ି ଚଢ଼ିକି ଉପରକୁ ଯିବା ପାଇଁ ପଡ଼ିବ। ମୁଁ ଯାଉଛି ଏବେ ଉପରକୁ। ଜୟ ବଜରଙ୍ଗବଲି। ଏଇଠି ବଜରଙ୍ଗବଲିଙ୍କର ଜନ୍ମ ହେଇଥିଲା। ଉପରେ ଗୋଟେ ପାହାଡ଼ ଅଛି, ସେଇଟା ତାଙ୍କ ମାଆଙ୍କ ଏରିଆ। ଏଇଟା ହେଉଛି ବଜରଙ୍ଗବଲିଙ୍କ ଏରିଆ। ଦେଖନ୍ତୁ ବଜରଙ୍ଗବଲି କେମିତି ବସିଛନ୍ତି। ତାଙ୍କ ପାଇଁ ଗୋଟେ ଏଇଠି ମନ୍ଦିର କରିଦିଆ ହେଇଛି।
ବଜରଙ୍ଗବଲି ଏଠି ବସିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଜରଙ୍ଗବଲିଙ୍କୁ ବସେଇଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ମାନେ ମୋତେ ଏତେ ଖୁସି ଲାଗୁଛି ଯେ ତାଙ୍କର ଜନ୍ମସ୍ଥାନକୁ ମୁଁ ଆଜି ଆସିପାରୁଛି, ମାନେ ମୋତେ ବହୁତ ହି ଖୁସି ଲାଗୁଛି।